ଚାଲ। ପାଟିରେ ନ କୁହନ୍ତୁ। ହେଇ। ଆଣିକି ଲାଇନ୍ କରିବ କ୍ଲାସ୍ ଅନୁସାରେ।
ବହୁତ ବଢିଆ। ପଛରେ ଯୋଉ ଛୋଟ ପିଲା ଅଛନ୍ତି, ତାଙ୍କୁ ଗାଡ଼ି ନେବା। ସାର୍, ଗୋଟେ ଛୋଟ ପିଲା କିଏ ଗୋଟେ ବ୍ୟାଗ ପକେଇଛି ପଛରେ। ହଁ, ବ୍ୟାଗ ପକେଇ ଯାଉଛନ୍ତି। ସେ ବଢିଆ ନା।
ହରିଓମ। ସମସ୍ତ ଅଭିଭାବକ ବନ୍ଧୁ ଭଗିନୀକି ସାଦର ପ୍ରଣାମ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁମୁଡୁମା ଗ୍ରାମ ତାର ଦ୍ୱାଦଶତମ କ୍ରୀଡ଼ା ଉତ୍ସବ ପାଳନ କରିବାକୁ ଯାଉଛି। ଏହି କ୍ରୀଡ଼ା ଉତ୍ସବ ଉପଲକ୍ଷେ ପିଲାମାନଙ୍କର ପରିକ୍ରମା, ବର୍ତ୍ତମାନ ପିଲାମାନଙ୍କର ପରିକ୍ରମା ଆଉ ମଶାଲ ଦୌଡ଼ ସରିଯାଇଛି। ବର୍ତ୍ତମାନ ପରିକ୍ରମା ଚାଲିଛି। ପରିକ୍ରମା ପରେ ଆମ ବିଦ୍ୟାଳୟର ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଅତିଥି ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଅତିଥି ମଶାଲ ସ୍ଥାପନ କରିବା ସହିତ ପରିକ୍ରମା ଉପଭୋଗ କରୁଛନ୍ତି। ଅଭିଭାବକ ବନ୍ଧୁ ଭଗିନୀମାନେ ଅପେକ୍ଷାରତ ଚାହିଁଛନ୍ତି। ବର୍ତ୍ତମାନ ପତାକା ଉତ୍ତୋଳନ ହେବ, କ୍ରୀଡ଼ା ପତାକା ଉତ୍ତୋଳନ ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ଅନୁଷ୍ଠିତ ହେବ। ପରିକ୍ରମା ସରିଯାଇଛି। ଛୋଟ ପିଲାମାନେ ଆସୁଛନ୍ତି, ତାଙ୍କର କୁନି କୁନି ପାଦରେ ନାଚି ନାଚି ଆସୁଛନ୍ତି। ତାଙ୍କ ମନରେ କେତେ ଯେ ଉତ୍କଣ୍ଠା, ଆଜି ଆମେ ବର୍ଷ ସାରା ଯେଉଁ ଶାରୀରିକ କାର୍ଯ୍ୟକ୍ରମ କରିଥିଲୁ, ଆଜି ତାର ଫଳାଫଳ ପାଇବୁ। କ୍ରୀଡ଼ା ପ୍ରତିଯୋଗିତା।
ଦୀପ ପ୍ରଜ୍ୱଳନ ଯେଉଁ ଗୁରୁମାନେ ଦାୟିତ୍ୱ ଅଛନ୍ତି, ସେ ପଳେଇ ଆସିବା ପାଖକୁ।
ବର୍ତ୍ତମାନ ପିଲାମାନଙ୍କୁ ଶୋଷ କଲାଣି, ପାଣି ଦିଆଯିବ। ପିଲାମାନେ ହାଲିଆ ହେଇଗଲେଣି ପରିକ୍ରମା କରି। ସମସ୍ତଙ୍କୁ ପାଣି ଦିଆଯିବ। ଆଣ୍ଟି ମାନେ ସବୁ ପିଲାଙ୍କ ପାଟିରେ ପାଣି ଦିଅ। ଆମର ଅପାମାନେ ଆସିଲେ, ଝିଲି ଅପା ଆଉ ରୀତା ଅପା। ବର୍ତ୍ତମାନ ଶିଶୁ ବର୍ଗ, ଉପଶିଶୁ ବର୍ଗମାନଙ୍କୁ ବର୍ତ୍ତମାନ ପାଣି ଦିଆଯିବ, ଯେହେତୁ ସେମାନେ ହାଲିଆ ହେଇଯାଇଛନ୍ତି। ଏଠି ସାଡ଼ୁ ପକେଇଥିଲେ ଛାଇଟା ହେଇଥାନ୍ତା।
ଲଗେଇ ଦିଅ ଅଛି। ଆଗ ଦୀପ ଦିଅ, ତାପରେ ଧୂପ ଦବ। ଧୂପଦାନୀ ଆଣିଛ ଲଗେଇକି ରଖିବା ପାଇଁ ନା ତାକୁ ଧୂପ ନେଇକି ଗୋଟେ ଜାଗାରେ ପୋତିଦେବ, ସେଇ ଗୋଟେ ପାଖରେ ପୋତିଦେବ।
ସେଇ ଫଳରେ ପୋତି ଦଉନ୍ତୁ।
ହଁ, ଫଳରେ ପୋତିଦେବ।
କରିବି। ଆସନ ଉତ୍ତିଷ୍ଠ ଅଛି ଏବଂ ଆମ ପାଖକୁ ଆସିବି। ଏ ଛାଇରେ ଆମେ ସାମୂହିକ ଦୀପ ପ୍ରଜ୍ୱଳନ।
ज्योति परं ज्योति दीपज्योति परं ज्योति।
ସ୍ୱାଗତ ସଙ୍ଗୀତ କେତେବେଳେ?
ଏଇ ନବା, ଡାକ ଡାକ, ଏଇ ନା।
ଡାକିଲି ବା।
ହଁ, ତାଙ୍କ ପାଖରେ ଫୋନ୍ କାଇଁ? ଏପଟକୁ ଆସ, ଏଇଠି।
ଏଇ ଏପଟକୁ ପଳେଇ ଆସ ସୁଇଟି।
ଏଇଠି, ଏଇ ଛାଇ।
ଏପଟକୁ ପଳେଇ ଆସ, ଛାଇ ପଳେଇ ଆସ, ଛାଇ ପଳେଇ ଆସ। ହଁ, ଏଠି ଆସ, ପଳେଇ ଆସ। ଅତିଥି ବସିଲା ପରେ ସ୍ୱାଗତ ସଙ୍ଗୀତ, ତାପରେ ଅତିଥି ପରିଚାଳନା।
ସ୍ୱାଗତ ସଙ୍ଗୀତ ଏବେ ଚାଲ, ଆରମ୍ଭ କର। କହୁନ ସ୍ୱାଗତ ସଙ୍ଗୀତ। ସେ କହନ୍ତୁ ସ୍ୱାଗତ ସଙ୍ଗୀତ। ୱାନ୍, ଟୁ, ବସିଲା।
You are most welcome. You are most welcome. You are most welcome. You are most welcome. Welcome. ଅତିଥି ସ୍ୱାଗତମ୍, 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 ଅତିଥି ସ୍ୱାଗତମ୍। ମହାମାନ୍ୟ ହେ ବରେଣ୍ୟ, ତୁମେ ହିଁ ମହାନ। ମହାମାନ୍ୟ ହେ ବରେଣ୍ୟ, ତୁମେ ହିଁ ମହାନ। ଗହଣରେ ଆଜି ତୁମକୁ ପାଇଛୁ, ତୁମ ଆଶୀର୍ବାଦ କାମନା କରୁଛୁ, ସାଦରେ ଘେନ ହେ ଆମ ପ୍ରଣାମ। You are most welcome, welcome. You are most welcome, welcome. You are most welcome. You are most welcome, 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 welcome. ପଦରଜ ତୁମ ପଡ଼ିଲା ଆଜି, ଭାଗ୍ୟବାନ ଆଜି ନିଜକୁ ମଣୁ, ଯେତେ କଲେ ତୁମ ଗୁଣ କୀର୍ତ୍ତନ, ବୁଝୁ ନାହିଁ ଜମା ବୁଝାମଣା। ପଦରଜ ତୁମ ପଡ଼ିଲା ଆଜି, ଭାଗ୍ୟବାନ ଆଜି ନିଜକୁ ମଣୁ, ଯେତେ କଲେ। Welcome. You are most welcome, welcome. You are most welcome. You are most welcome, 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 welcome. ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ, ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଏ ଶୁଭ ଲଗନେ ତୁମ ଦର୍ଶନ।
ଏବଂ ଆମର ଅଭିଭାବକ, ଅଭିଭାବିକା, ସମସ୍ତ ପିଲାମାନଙ୍କୁ ମୁଁ ଭଗବାନ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନେ ସମସ୍ତେ ସୁସ୍ଥ ରୁହନ୍ତୁ।
ମା।
ମୋର ସମସ୍ତ ସମ୍ମାନ ବନ୍ଦନା ମୁଁ
ପିଲାମାନେ ମୋର ବ୍ୟସ୍ତ ହେଲେଣି। ଗରମ ଲାଗିଲାଣି। ଏଇଟା ଦିଅ, ରଖିଥାଉ, ରହିଥାଉ।
ଆଜି ଆପଣମାନଙ୍କର ସବୁ କ୍ରୀଡ଼ା ଉତ୍ସବ। ଆଜି ପ୍ରକୃତରେ ଗୋଟେ ଅତି ଆନନ୍ଦର ଦିବସ।
ମାଲୋ।
ଯେତେ ପିଲାମାନଙ୍କର କାର୍ଯ୍ୟକ୍ରମ ରହିଛି, ତା ଭିତରେ ଖେଳଟା ହେଉଛି ସବୁଠୁ ବଡ଼ ଆନନ୍ଦଦାୟକ। ସେ ଆନନ୍ଦଦାୟକ ଉତ୍ସବ ଆପଣମାନେ ବିଦ୍ୟାଳୟରେ ଆଜି ବିଦ୍ୟା ମନ୍ଦିରରେ ପାଳନ କରୁଛ ନା ନାଇଁ? ତମେ ସକାଳ 6ଟାରୁ ବାହାରିକି ସବୁ ଆସିଲଣି। ଏଠି ଭାଷଣ ଦେବାର ସମୟ ନୁହଁ। ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା ପିଲାମାନେ ତୁମକୁ କହିବି।
ବୁଲୁକୁ ଡାକିଛନ୍ତି।
ଏଠି ତୁମକୁ ଦେଖିଲେ ଆମ ମନ ଯେତିକି ଖୁସି ଲାଗୁଛି, କାହିଁକିନା ଆମେ ତମକୁ ସ୍ତର ଦେଇ ଦେଇ ଆସିଛୁ, କିନ୍ତୁ ଏତେ ଆପଣ ଯେମିତି ସବୁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ବୁଟ ପିନ୍ଧିଛ, ଆଜିର ଆଜିରେ କିଛି
କବାଟ ଦେଇ ବୁଲୁ ଗୁରୁଜୀ ଡାକି ଆଣ। ଏଜେଣ୍ଟ ଦେଖୁନ। ଯାଅ, ଛାଇରେ ବସିବ, ମୁଣ୍ଡ କଣ ହେଇଗଲାଣି।
ପାଇବା ପାଇଁ ମଧ୍ୟ ସମସ୍ତଙ୍କ ମନ ଭିତରେ ଗୋଟେ ସେ ପ୍ରୟାସ
ଚାଲ, ଛାଇରେ ଚାଲ। ଧୂଳିରେ ଲାଗିବ ନାହିଁ। ଛି, ଅପରିଷ୍କାର ଜୀବାଣୁ ହବ।
କିନ୍ତୁ କିଏ ପାଇଲା ନ ପାଇଲା, କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା,
ଲାଇନରେ ସମସ୍ତଙ୍କୁ ଏକାଳେ ନିଅନି, ଲାଇନ ଅନୁସାରେ।
କରିବ ନାହିଁ। କାହିଁକିନା ଜଣେ କିଏ ହେଲେ ହବ, କିନ୍ତୁ ସବୁ ସମୟରେ ଭାବିବ, ମୋ ଚେଷ୍ଟାରେ କୋଉଠି ଟିକେ ଅବହେଳା ରହିଯାଇଛି, ସେଥିପାଇଁ ମୁଁ ପାଇପାରିଲିନି, ସେଇଟା ପାଇଁ ପରବର୍ତ୍ତୀ ସମୟକୁ ଚେଷ୍ଟା କରିବ। ଏଇଟା ହେଲା ତମ ମନ ଭିତରେ ଗୋଟେ ଆଗ୍ରହ ରହିବା ଦରକାର। କିନ୍ତୁ ପାଇଲି ନାହିଁ ଯେ ମୁଁ ବହୁତ ଖରାପ କରିଛି, ସେମିତି କିଛି କେବେ ଭାବିବ ନାହିଁ। ଏଇ କଥା ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସେଇ କଥା କୁହନ୍ତି। ଯେତେବେଳେ ରାମ, ଲକ୍ଷ୍ମଣ ସବୁ ଭରତ, ଶତ୍ରୁଘ୍ନ ଚାରି ଭାଇ, ସେ ଛୋଟିଆ ଛୋଟିଆ ପିଲା ଥିଲେ, ସେ ସବୁ ଖେଳ ଖେଳନ୍ତି। ତାଙ୍କ ଭିତରେ ଲୁଚା ଲୁଚି ହେଇକି ଖେଳ ଖେଳନ୍ତି। ଭାଇ, ମୁଁ କୋଉଠି ଅଛି କହ କହିକି ଲୁଚିଯିବେ। କିନ୍ତୁ ରାମଚନ୍ଦ୍ର କଣ କରିବେ? ଯେତେବେଳେ ଭାଇମାନେ ଖୋଜୁଥିବେ, ଚୁପକିନା ଆସିକି ଛିଡା ହେଇଯିବେ। ଗୋଟେ ଭାଇ ଦେଖିଦେଲେ ତାକୁ ଆସିକି ଖୁସିରେ କୁଣ୍ଢେଇ ପକେଇବେ, ଭାଇ, ମୁଁ ତୁମକୁ ପାଇଗଲି। ଏଇ ଯୋଉ ଆନନ୍ଦ ଦେଖନ୍ତି ରାମଚନ୍ଦ୍ର, ଭାରି ଖୁସି ହେଇଯାଆନ୍ତି। ତେଣୁକରି ସିଏ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ଚାହାନ୍ତି ପ୍ରଭୁ ଶ୍ରୀରାମ। ତେଣୁକରି ଏ ଖୁସି ଖବର ତୁମେ ସମସ୍ତଙ୍କ ମନ ଭିତରେ ରହିବା ଦରକାର। ଆଉ ଗୋଟିଏ କଥା, ଆମ ଭଲ ଭଲ କଥା ଭିତରେ ଦିଟା କଥା ପିଲାମାନଙ୍କ ପାଇଁକି ଅଛି। ଗୋଟେ ହେଉଛି ବେଳ ନାଶ ଯାଏ ଖେଳରେ, ବେଳ ନାଶ ଯାଏ, ବେଳ ନାଶ ଯାଏ, ବିଦ୍ୟା ନାଶ ଯାଏ ହେଳାରେ, ବିଦ୍ୟା ନାଶ ଯାଏ ହେଳାରେ। ଏ ଦିଟାର ଅର୍ଥ ତମେ ଖାଲି ବୁଝିଗଲେ ବହୁତ ବଢିଆ ହବ, ତମର ଦରକାର ହବ। ତମେ ଯେତେବେଳେ ପାଠ ପଢୁଛ, ସେତେବେଳେ ଏମିତି ଧ୍ୟାନରେ ବସିବ ଯେ ବକ ଧ୍ୟାନ, ଯେମିତି ବଗ ମାଛକୁ ଅନେଇକି ଚାହିଁଥାଏ, ସେ ତାର କୁଆଡେ ଯାଉଛି, କଣ କରୁଛି, ତା ଗତିବିଧି ଦେଖିକି ଖୁମ୍ପିକି। ସେମାନେ ମଧ୍ୟ ତମକୁ କହିଥିବେ, ତଥାପି ମୁଁ ଆଉ ଟିକେ ମନେ ପକେଇ ଦଉଛି। ଗୋଟେ ଅଛି ସଂସ୍କୃତରେ, ଅଜୀର୍ଣ୍ଣେ ଭେଷଜଂ ବାରି, ମାନେ ଯେତେବେଳେ ଅଜୀର୍ଣ୍ଣ, ରାତି ହେଇଗଲା, ଆମେ ତ ଖାଇବାକୁ ପଡିବ ନା, ସେଠି କିନ୍ତୁ ଆସ୍ତେ ଆସ୍ତେ ଅଭ୍ୟାସ କଲେ ଶରୀର ମଧ୍ୟ ସୁସ୍ଥ ରହିବ।
ସେ ପଳେଇବେ।
ଯାହା ହଉ, ଆମର ଅତିଥି ଦେବ ଭବ। ଆମେ ଜାଣିଛେ, ଆମର ପିତୃଦେବ ଭବ। ପ୍ରଥମ ଗୁରୁ ହେଲେ ଆମର ମା, ଦ୍ୱିତୀୟ ଗୁରୁ ହେଲେ ବାପା, ତୃତୀୟ ଗୁରୁ ହେଲେ ଗୁରୁଜୀ ଗୁରୁମା, ଚତୁର୍ଥ ଗୁରୁ ହେଲେ ଦୀକ୍ଷା ଗୁରୁ। ଯାହା ହଉ, ଆମ ପାଖରେ।